ତମେ ଯାଉନ ବାଗୁଡ଼ି ଖେଳିବ, ତମର ତାସ ଖେଳିବ। ତମେ କଣ ଆସି ଝିଅମାନଙ୍କ ଗହଳରେ କହୁଛ ଦୋଳି ଖେଳିବ? ତମେ କଣ ଝିଅ ପିଲା ନା କଣ? ମୁଁ ଖାଲି ସେ ପାନ ଟିକେ ଖାଇଥିଲି। ମୋତେ ସେ ଆର ଟୁଙ୍ଗୁରୁର ଶାଗ ଆମର ବଣ୍ଟି ଆଉ ଡାଙ୍ଗ ମୋତେ ଜେଜେ ରଜ ପାନ କହିକି ଦେଇଦେଇ ଗଲେ, ସେଇଆକୁ ସେଠି ଖାଇଛି। ଖାଇଲା ପରେ ତ ମୁଣ୍ଡ ବୁଲଉଛି ଆଉ।
ସେ ସାଦା ପାନ କହିକି ତମକୁ ଭୁଲରେ କଳା ପାନ ଦେଇ ଦେଇଛନ୍ତି, ସେଇ ନାଇଁ ତମ ମୁଣ୍ଡ ବୁଲଉଛି।
କଣ କଣ କଳା ପାନ ମୁଁ ଖାଇ ଦେଇଛି? ଇଲୋ ଇଲୋ ଇଲୋ, ମୁଣ୍ଡ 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 କଣ ହେଲା? ମୁଣ୍ଡ କଣ ହେଲା? ମୁଣ୍ଡ କଣ ହେଲା?
ଏଇଠି ଶୁଣୁଛ, ଟଙ୍କା 500 ଦେଲ, ରଜ ଆସୁଛି, କଣ ଗୋଟେ ଶାଢୀ ବାଡି ଗୋଟେ କିଣିବି।
500 ଟଙ୍କା ଏଇଖିଣା କୋଉଠି ଆସିବ, ମୁଁ ତମକୁ ଦେବି ଯେ?
ତମେ ଗୋଟେ କେଡ଼େ ବେକାରିଆ ସ୍ୱାମୀ କିଅ। ମୁଁ ତମକୁ ଗୋଟେ 500 ଟଙ୍କା ମାଗୁଛି ଶାଢୀ କରିବି ବୋଲି, ତମେ ସାଙ୍ଗେ ସାଙ୍ଗେ ମନା କରିଦଉଛ 500 ଟଙ୍କା ନାହିଁ।
କି ଲୋକ କିଅ ତମେ? 500 ଟଙ୍କା ତ ରଖିଥିଲି, ସେଦିନ ନେଇଗଲ ଗୋଟେ କ'ଣ କିଣାକିଣି କରିବ ବୋଲିକି, ଆଉ ମୋତେ ଦେଲନି। ଫେର ଆଜି 500 ଟଙ୍କା ମାଗୁଛ ଶାଢ଼ୀ ପାଇଁ। ମୁଁ କୋଉଠୁ ଆଣିବି ଯେ ସବୁବେଳେ ପଇସା? ମୁଁ ଯେଉଁ କାମକୁ ଯାଉଛି, 2-3 ହଜାର ଯେଉଁ ଆଣୁଛି, ସେ ପଇସା ତ ଆଣିକି ତମକୁ ସବୁ ଦେଇଦେଉଛି। ତା ଦେହରୁ ମୋର ଦରକାର ହେଲେ ମୁଁ ତମଠୁ ମାଗିକି ନେଉଛି, ତମେ ଓଲଟା ମୋତେ କ'ଣ କହୁଛ?
ରୁହ ରୁହ ରୁହ, କାଲି ଯୋଉ ତମେ ସେ ସନିଆ ଘର କାମକୁ ଯାଇଥିଲ, ସେମାନେ କେତେ 2000 ଟଙ୍କା ତମକୁ ଦେଇଥିଲେ, ସେ ପଇସା ଆଣି କଣ କଲ? ସେ ପଇସା ତ ମତେ ଦେଇନ।
ଇରେ ଶଳା, ଆକୁ କେମିତି ଜଣା ପଡ଼ିଗଲା ମୁଁ ଶନିବାର କାଲି 2000 ଟଙ୍କା ଆଣିଛି ବୋଲି? ଭାଇ, କେମିତି ଜାଣୁଛି ସବୁ କଥା?
ଏଇଠି କଣ ଭାବୁଛ? ଏଇଆ ଭାବୁଛ ଟି ମୁଁ କେମିତି ଜାଣିଲି?
ଆଁ, ମୁଁ ସେମିତି କିଛି ଭାବୁନି। ମାନେ ତମେ କେମିତି ସବୁ କଥା ଜାଣିଦଉଛ, ମୁଁ କୋଉଠି ପଇସା ଆଣିଲି, କ'ଣ କଲି? ତମକୁ କିଏ କହିଦେଲା ମିଛ କଥା ଗୁଡ଼ା, ମୋ ଶନିବାର ମୁଁ ପଇସା ଆଣିଛି?
କାଲି ଏ ଟୋକା ସହିତ ମୁଁ ଯେତେବେଳେ ହାଟକୁ ଯାଉଥିଲି, ଏ ସନିଆ ମାଇପ ମୋର ଦେଖା ହେଲା, ସେ ହିଁ ମତେ କହିଲା କି ଭାଇନା ତମେ ପଇସା ଦେଇଛି ବୋଲି।
ନା ନା, ଆମ ତା ମାଇକିନା ତମକୁ ମିଛ କଥା କହିଛି। କାଇଁ, ସନ୍ଧ୍ୟା ତ ମୋତେ ଏପର୍ଯ୍ୟନ୍ତ ପଇସା ପତ୍ର ଦେଇନି, ତମକୁ କେମିତି ତା ମାଇକିନା କହିଦେଲା ଯେ?
ମୋର ଏତେ କଥା ଶୁଣିବାର ନାହିଁ, ବୁଝିଲ ନା ନାହିଁ? ମତେ ଦବ କି ନାହିଁ, ସିଧା କଥା କୁହ।
କି ଅଜୀବ ଲୋକ ହେ, ମୋ ପାଖରେ ନାହିଁ, ମୁଁ କୋଉଠି ଆଣିବି?
ଦବନି ତ?
ପୁଣି ଥରେ କ'ଣ ପାଇଁ ପଚାରୁଛ? ମୁଁ ବା କହିଲି ମୋ ପାଖରେ ନାହିଁ।
ହଉ ତାହେଲେ ଠିକ ଅଛି, ଦେଖିବା ତମେ କେମିତି ଖାଇବ। ତମେ ତ ନିଜେ ହାତରେ କରି ଖା। ମୁଁ ଆଜି କିଛି ରୋଷେଇ କରିବି ନା କିଛି କରିବି, ଘରେ ଚୁପଚାପ ବସିବି। ତମେ ବୋପା ପୁଅ ନାମ ନିଅ ଏଠି।
ଏ ସ୍ତ୍ରୀ ଲୋକମାନଙ୍କର ସବୁବେଳେ ଏଇଭଳିଆ ଧମକାଣ। ତମେ ଆଜି କେମିତି ଖାଉଛ ଖା, ଆଜି ରୋଷେଇ ବନ୍ଦ କରେ। ବନ୍ଦ ଥାଉ ଘରେ, ମୁଁ ମୋ ଯାଉଛି ଯିବି ବାହାରେ କୋଉଠି ଖାଇଦେଇ ଆସିବି। ଯେମିତି ଧମକେଇଛି ତାର ଉପାସ ପଡ଼ୁ, ମୋର କ'ଣ ଅଛି?
ବଟିଆ ଡାକ, ଆଜି ରଜଟାରେ କଣ ଗୋଟେ ପ୍ଲାନ୍ ଫାନ୍ କରିନ? କି ପ୍ଲାନ୍ ତୁ କହୁନୁ? ହେଇ ବେ ବଣ୍ଟି, ତୁ ଗୋଟେ କଣ ଆରେଞ୍ଜମେଣ୍ଟ କରୁନୁ? କାଲି ତ ଡାକି ନେଇଗଲ ଆମ୍ବ ତୋଟାରେ ଦୋଳି ବାନ୍ଧିବା ପାଇଁ, ଆଉ ଆମେ ଡାଙ୍ଗ ମୁଁ ସବୁ ଦୋଳି ବାନ୍ଧିଲୁ, ତୁ ତ ଶଳା ତଳେ ଠିଆ ହେଲୁ, ଗୋଟେ କିଛି ବି କାମ କରୁନୁ। ଆଜି ରଜଟା ଗୋଟେ କଣ ଆରେଞ୍ଜମେଣ୍ଟ କର। କାଲି ଯୋଉ ଆମେ ଏତେ କଷ୍ଟ କରିଛୁ, ତା ଗୋଟେ ବାବଦରେ ଗୋଟେ କିଛି ଆଣେ, ପାଟି ଫାଟି ଦେ। ଆରେ ସାଙ୍ଗ, ତ ବ୍ୟସ୍ତ ହୁଅନି, ରଜ ପାଇଁ ମୁଁ ସବୁ ପ୍ଲାନିଂ କରିଦେଇଛି ଆଗୁଆ। ଏଇ ବଣ୍ଟି, ବଣ୍ଟି, ଏ କଣ କଣ ପ୍ଲାନ୍ କରିଛୁ କହ କହ। କଣ ପାର୍ଟି ଫାଟି ପାଇଁ ଆରେଞ୍ଜମେଣ୍ଟ କରିଛୁ ନା କଣ? ସାଙ୍ଗ ର ର, ମୁଁ ଦେଖେ କିଏ କୁଆଡ଼େ ନାହାନ୍ତି ତ। ନା, କେହି କୁଆଡ଼େ ନାହାନ୍ତି। ଶୁଣ, ମୋ ପ୍ଲାନ୍ଟା କଣ କହିଲୁ? ଆଜି ଆମ୍ବ ତୋଟାରେ ବସିକି ରଜକୁ ବିୟର ମାଡ଼, ବିୟର ଆରେଞ୍ଜମେଣ୍ଟ କରିଦେଇଛି ସାଙ୍ଗ ମୁଁ। ଏ ହେଲା ତାହେଲେ ଆଜି ଆଉ ଆଜିକା ପାର୍ଟି ବଣ୍ଟି ତରଫ ସେ।
ହେଇଟି ପିଲାମାନେ, କ'ଣ କରୁଛ?
ଜେଜେ, ଜେଜେମା, ତମେ ଆସିଛ? ହଁ ରେ ନାତିଆ, ଆମେ ଆସିଛୁ। ଜେଜେ ପ୍ରଣାମ ଜେଜେ।
ଓହୋ, ଥାଉ ଥାଉ ଥାଉ, ସେ ପ୍ରଣାମ ଥାଉ ଥାଉ। ଆଉ କେମିତି ଅଛୁ କହିଲୁ ବାପା?
ଭଲ ଅଛି ମୁଁ ଜେଜେ। ଆଉ ଜେଜେ, ତମ ଦେହ ପା ଭଲ ଅଛି ଟି? ଦେଖୁଛ କେତେ ବୁଦ୍ଧି ହେଇଗଲାଣି ଏ ଟୋକାର ଆମର। ଆସୁ ଆସୁ ତମକୁ ପ୍ରଣାମ କଲା, ତମ ଦେହ କଥା ପଚାରୁଛି। ଦେଖୁଛ କେତେ ବୁଦ୍ଧି ହେଇଗଲାଣି ଲୋ ମୋ ଧନଟାର।
ହଁ, ମୁଁ ଦେଖୁଛି। ସେ ଆରଥରକ ଯୋଉ ଆସିଥିଲି ଟିକେ ଦୁଷ୍ଟାମି ଥିଲା, ଏବେ ବୋଧେ ଶାନ୍ତ ହେଇଗଲାଣି ଟୋକା ଆମର। ଆଉ ଏରେ ଟୋକା, ତୋ ବାପା କୁଆଡ଼େ ଗଲା?
ଓହୋ ଜେଜେ, ତମେ ବାହାରେ ଠିଆ ହେଇକି ବାପା କଥା ପଚାରିଲେ, ବାପା କୋଉଠି ମିଳେ? ତ ଘର ଭିତରୁ ଚାଲୁନା, ଘର ଭିତରେ ସମସ୍ତେ ଅଛନ୍ତି, ବାପା ବୋଉ ସବୁ ଅଛନ୍ତି। ଆ ଜେଜେମା, ଆ ଆମ ସହିତ। ଜେଜେ ନମସ୍କାର, ଜେଜେମା ନମସ୍କାର, ଜେଜେ ନମସ୍କାର, ଜେଜେମା ନମସ୍କାର, ହାପି ରଜ ଜେଜେ ଜେଜେମା। ହଁ, ଆଉ ପିଲାମାନେ ଭଲ ଅଛ ତ? ଆଜ୍ଞା ଜେଜେମା, ଭଲ ଅଛୁ।
ହେ ରେ ବଣ୍ଟି ଆଉ ଡାଙ୍ଗ, ଆଉ ପାଠ ପଢା ପଢି କେମିତି ଚାଲିଛି?
ହଁ ଜେଜେ, ସବୁ ଚାଲିଛି ଆଉ ଭଲରେ ଆଉ।
ଆଉ ଡାଙ୍ଗ, ତୋର?
ହଁ ଜେଜେ, ସେଇଭଳିଆ ଆଉ।
ଆଚ୍ଛା, ତାହେଲେ ପାଠ ପଢା ତମର ଭଲ ଚାଲିଛି ନାଇଁ? ଆଚ୍ଛା କହିଲ କହିଲ, 5 ନୂଆ କେତେ?
କହୁନୁ ଡାଙ୍ଗ, ତୋତେ ବା ଜେଜେ ପଚାରୁଛନ୍ତି। ଜେଜେ କଣ ଖାଲି ମତେ ପଚାରୁଛନ୍ତି, ତତେ ପଚାରୁଛନ୍ତି, ତୁ କହୁନୁ।
କଣ ଫୁସୁର ଫାସୁର ହଉଛୁ କିରେ? କଥା ମୁହଁରେ ଲେଖା ହେଇଛି, 5 ନୂଆ କେତେ ମତେ କହୁନୁ।
ଏ ଜେଜେ, ନାଇଁ ସେ କଥା ନୁହଁ, ତମେ ଏତେ ଦୂରରୁ ଆସିଛ, ଥକି ଯାଇଥିବ, ତମେ ଯାଅ ଟିକେ ଧୁଆ ଧୁଇ ଫ୍ରେଶ ହେଇ ପଡ, ତାପରେ ଆମେ କହିବୁ 5 ନଅ କେତେ, ଯାଅ।
ନାଇଁ, ମୁଁ କାଇଁ ଥକିବି? ତମେ ଗୋଟେ କାମ କର, ପାଞ୍ଚକ ପଣିକା ଡାକିଲ।
ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଗୁଣେ 10, ପାଞ୍ଚ ତିରି 15, ପାଞ୍ଚ 20, ପାଞ୍ଚ ପଞ୍ଚା 25, ପାଞ୍ଚ 30, ପାଞ୍ଚ ସତା 35, ପାଞ୍ଚ ଅଷ୍ଟା 40, ପାଞ୍ଚ ନୂଆ 45 ହେଲା।
5 ଦଶା 50। ଆମେ ଯାଉଛୁ ଜେଜେ।
ଆଚ୍ଛା, ଗୁଡ୍ ବୟ। ଆଉ ଗୋଟେ କାମ କର, ଚାରିକ ପଣିକା ଓଲଟା ଡାକ, ଯେମିତିକି 4 ଦଶା 40, 4 ନୂଆ 36, 4 ଅଷ୍ଟା 32, ସେମିତି ଡାକି ପାରିଲ ଓଲଟା ଓଲଟା।
ଜେଜେ, ଯୋଉ ଝାଡ଼ା ମାରିଲାଣି, ମୁଁ କାଲିକି ଆସିବି। ଜେଜେ, ସେ ଝାଡ଼ା ବସିବ, ମୁଁ ତା ଗାଣ୍ଡି ଛାଞ୍ଚି ଦେବି। ମୁଁ ବି ଯାଉଛି, କାଲିକି ଆସିବି।
ଆରେ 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 ଆରେ, ପଳେଇଲେ ପଳେଇଲେ! ଆରେ ଆରେ ଆରେ, ଟିକେ ଡାକି ଦେଇଯା, ପଣିକାଟା ଡାକି ଦେଇଯା।
ଆయ్ୟା, ତମେ କେଡ଼େ ବେକାରିଆ ଲୋକ କି? ତ ପୁଅ ଘରକୁ ଆସିଛ, ଘର ଭିତରେ ପଶିନ, ଧୁଆ ଧୁଇ ହେଇନ, ଚପଲ ଏପର୍ଯ୍ୟନ୍ତ ଖୋଲିନ, ତମେ ଛୁଆ ଗୁଡ଼ାଙ୍କୁ ଦେଖି ତାକୁ ଟ୍ୟୁସନ କଲଣି। ତମ ସେ ମାଷ୍ଟରିଆ ବୁଦ୍ଧି ତମେ ସବୁବେଳେ କଣ ସବୁ ଛୁଆଙ୍କ ଉପରେ ଆପ୍ଲାଏ କରୁଛ? ଛୁଆ ଗୁଡ଼ା ବା ପାଠ ଶୁଣିଲେ ଦୌଡ଼ନ୍ତି। ତମେ କଣ ପାଇଁ ତାକୁ ଏଇଖିଣା ପଣିକା ପଚାରିଥିଲ? ସେ ଛୁଆ ଆଉ ରହିବେ ଏଇଖିଣା? ସେ ଦେଖିଲ, ସେ ଚିଚିଟା ମାରି କୁଆଡ଼େ ପଳେଇଲେଣି। ତ ଚାଲ ଘର ଭିତରୁ, ବେକାରିଆ ଲୋକ କୋଟିଆର। ଏଇଠି ସୁଇଟି, ତୁ ଟିକେ ଓହ୍ଲଉନୁ, ଆମେ ଟିକେ ଦି ଜଣ ଦୋଳି ଖେଳନ୍ତୁ।
ନାଇଁ ନାଇଁ, ମୁଁ ଓହ୍ଲେଇବିନି, ମୁଁ ତ ଏବେ ଦୋଳିରେ ବସିଲି।
ଆଲୋ ସୁଇଟି, ତୁ ଟିକେ ଅଧଘଣ୍ଟା ପାଇଁ ଓହ୍ଲେଇ ପଡୁନୁ, ଆମେ ଦି ଜଣ ଟିକେ ଖେଳି ଦିଅନ୍ତୁ।
ନାଇଁ ନାଇଁ, ସୁଇଟି ଓହ୍ଲେଇବନି। ତମେ କଣ ପାଇଁ ଖେଳିବ ଯେ? ତମେ ଯାଉନ ସିଆଡ଼େ, ଆଉ କଣ କରିବ?
ଆଲୋ ରୋଜି, ତୁ ଏତେ ରାଗୁଛୁ କଣ? ଏ ସବୁ ଦୋଳି ପରା ଆମେ ବାନ୍ଧିଛୁ।
ହଁ, ତମେ ବାନ୍ଧ ତ କଣ ହେଇଗଲା? ତା ବୋଲି କଣ ତମେ ଆସିକି ଯେତେବେଳେ ଇଚ୍ଛା ସେତେବେଳେ କହିବ ଆମେ ଖେଳିବୁ?
ଆଲୋ ରୋଜି, ଆମେ କହୁଛୁ ଅଧଘଣ୍ଟା ପାଇଁ। I ଟୁଙ୍ଗୁରୁକୁ ଫୋନ କରିଥିଲୁ, ଟୁଙ୍ଗୁରୁ ଆସୁଛି। ଟୁଙ୍ଗୁରୁ ଆସିବା ଭିତରେ ଆମେ ଟିକେ ଖେଳି ଦେଇକି ପଳେଇବୁ, ସେଇ କଥା କହୁଛୁ ନା ଆଉ।
ନାଇଁ ନାଇଁ, ହେଇପାରିବନି। ତମେ ଯାଅ, ସେ ଆଗରେ ଆଉ ଗୋଟେ ଦୋଳି ଲାଗି, ତମେ ଯା ସେଇଠି ଖେଳିବ।
କଣ କଲୁ, କଣ କଲୁ, ହେଇପାରିବନି। ଏ ଡାଙ୍ଗ, ଚାଲ ଚାଲ ଚାଲ, ଖୋଲିଦିବା। ଗଛ ଚଢ, ଗଛ ଚଢ। ଆଜି ଦୋଳି ଖୋଲିବି ଏଇଠି ତ ମୁଁ ଆଜି ଖୋଲିବି, ଆଉ ମୁଁ ଖେଳିବି ନା କାହାକୁ ଖେଳେଇ ଦେବିନି।
ଆରେ ତୁ ବଣ୍ଟି ଏତେ ରାଗୁଛୁ କଣ? ରଜ ପରା ଦିନରେ ତୁ ଆମ ସହିତ ଝଗଡ଼ା କଣ କରୁଛୁ?
ଆଉ ରାଗିବି ନା କଣ, ପୂଜା କରିବି? ତମକୁ ତ କହିଲୁ ଟିକେ 10-15 ମିନିଟ୍ ଆମକୁ ଦିଅ, ଆମେ ଦି ଜଣ ଟିକେ ସାଙ୍ଗ ଖେଳି ଦେଇକି ପଳେଇବୁ। ତମେ କେମିତି ଦୋଳି ଗୋଟେ ଛାଡୁନା, ମାଡ଼ି ବସି ଯେମିତି ଘରକୁ ନେଇକି ଯିବ ଦୋଳିଟାକୁ।
ତମର ପରା କେତେ ଖେଳ ଅଛି, ଯାଉନ ଖେଳିବ। ତମେ ଯାଉନ ବାଗୁଡ଼ି ଖେଳିବ, ତମର ତାସ ଖେଳିବ। ତମେ କଣ ଆସି ଝିଅମାନଙ୍କ ଗଳରେ କହୁଛ ଦୋଳି ଖେଳିବ? ତମେ କଣ ଝିଅ ପିଲା ନା କଣ?
ଏ ଚାଲ ବଣ୍ଟି, ଏଠୁ ଯିବା, ଚାଲ ଆମେ ଆମ କାମ କରିବା। ଏ ଝିଅମାନଙ୍କୁ ବ୍ରହ୍ମା ପାରନା ତ ଆମେ କଣ? ଚାଲ ଏଠୁ। ଆରେ ବଣ୍ଟି, ଆରେ ଏ ଦୋଳି କଣ ଏମିତି ଏତେ ସୁନ୍ଦର ସଜା ହେଇଛି, ସେମାନେ କଣ ସେଠି ଗୋଟେ ଚେନ୍ ଦୋଳି କାଇଁ ଖେଳୁଛନ୍ତି? ଗବା ଗବା ସେମାନେ, ବୁଝିଲୁ, ତାଙ୍କ ବୁଦ୍ଧି ସବୁ ଆଣ୍ଠୁରେ। ସେ ଗୋଟେ ଏତେ ସୁନ୍ଦର ସଜା ହେଇଛି ଦୋଳିଟାକୁ, ଏଠି ନ ଖେଳି ଯାଇକି ଆମ ପୁଅ ପିଲା ପାଇଁ ଚେନ୍ ଦୋଳି ବନ୍ଧା ହେଇଛି, ସେଠି ଖେଳୁଛନ୍ତି। ବଢିଆ କଥା, ବଢିଆ କଥା। ଆମେ ତୋର ମୋର ଚାଲ ଖେଳିବା ଏଇଠି। ସେମାନେ ତାଙ୍କ ସେଇଠି ଖେଳିଲା, ଟୁଗୁରୁ ଆସିବା ଯାକେ ତାହେଲେ ତୋର ମୋର ଖେଳିବା। ଆଉ ହଉ, ମୁଁ ଯାଉଛି ଦୋଳିରେ ବସିବି, ତୁ ମତେ ଟିକେ ପଛରୁ ପେଲେ।
ବେ ଚୁପ୍ ତୁର।
ତୋର ଗୋଟେ ଷ୍ଟାଣ୍ଡାର୍ଡ ଅଛି, ତୁ ଯା ଦୋଳିରେ ବସିବୁ। ତୁ ଦୋଳିରେ ସବୁ ଟେକ୍ନିକ୍ ଜାଣିଛୁ ନା ଆଗେ? ଦୋଳିର ଫେରେ ଟେକ୍ନିକ୍? ଦୋଳିରେ ତ ବସିକି ଝୁଲିବ, ଦୋଳିର କଣ ଟେକ୍ନିକ୍ ଯେ? ନାଇଁ ନା, ତୁ ଜାଣିନୁ, ଦୋଳିର ବି ଗୋଟେ ଟେକ୍ନିକ୍ ଅଛି, ବୁଝିଲୁ? ତୁ ଛୋଟ ପିଲାଟା, ତୁ କେମିତି ଜାଣିବୁ? କଣ କଣ, ମୁଁ ଛୋଟ ପିଲାଟା, ତୁ ଆରେ ବଡ ପିଲାଟା ନା? ବୁଝିଲୁ ସାଙ୍ଗ, ମୁଁ ମାନେ କଣ କହିଲୁ, ପୁରା ମଲ୍ଟି ଟ୍ୟାଲେଣ୍ଟ। ମାନେ ଦୋଳି ବସିକି ଝୁଲି ପାରେ, ଠିଆ ହେଇକି ଝୁଲି ପାରେ, ତୁ ନ ପେଲେ ମୁଁ ଝୁଲି ଦେବି। କଣ, ମୁଁ ନ ପେଲେ ତୁ ଝୁଲି ଦେବୁ? କାହିଁ କାହିଁ ଝୁଲିକି ଦେଖିଲୁ? ଭାରି ଫୁଟାଣି କଥା କହୁଛୁ। ତୁ ଝୁଲି ଝୁଲି ଦେଖିଆ। ହଉ ର ର, ଦେଖିବୁ ତ। ହଉ ହଉ ର।
ଆରେ ବଣ୍ଟି ଡାଙ୍ଗ, ତମେ ଦିଟା ଏଇଠି ଅଛ, ମୁଁ ଚାରିଆଡ଼େ ଖୋଜି ସାରି ଆସିଲିଣି, ଦେଖିଲା ତମେ ଏଇଠି ଦୋଳି ଖେଳୁଛ।
ଆବେ ଟୁଙ୍ଗୁରୁ, ତୋର ଗୋଟେ ଜ୍ଞାନ ବୋଲି ଗୋଟେ ଜିନିଷ କିଛି ନାହିଁ, ବୁଝିଲୁ? ଏଠି ଝିଅ ପିଲା ଗୁଡ଼ା ଅଛନ୍ତି, ତୁ କେମିତି ମଦ ବୋଟଲ ଧରି ପଳେଇ ଆଇଲୁଣି ଏଠି?
ଏ ଟୁଙ୍ଗୁରୁ, ତୋ ଜେଜ କଣ ଏମିତି କହୁଛି, କହୁଛି ପାଞ୍ଚକ ପଣିକା ଡାକ, ଫେର ଚାରିକ ପଣିକା ଓଲଟେଇ ଡାକ। ଇଏ କଣ? ତୋ ଜେଜ ତ ବହୁତ ରୋଲ କରୁଛି, ତୁ ଏମିତି ମଦ ବୋଟଲ ଧରି କେମିତି ପଳେଇ ଆଇଛୁ? ଏଇ ତ ମୋ ସାଙ୍ଗଟି, ତମ ଜେଜ କଥା ରାଗୁଛ। ଜେଜ ଗୋଟେ ଏତେ ଦିନ ପରେ ଆସି ଗୋଟେ କହିଦେଲା, ତମ ସେଇ କଥା ରାଗୁଛ। ଚାଲ ଚାଲ, ମୋ ବିୟର ସିଆଡ଼େ ଗରମ ହେଇଯିବ, ଚାଲ ଯିବା।
ଆବେ ଟୁଙ୍ଗୁରୁ, ତତେ କଣ ନିଶା ହେଇଗଲା ନା କଣ?
ନା, ମତେ କାଇଁ ନିଶା ହବ? ଟୁଙ୍ଗୁରୁକୁ କେବେ ନିଶା ହୁଏନି।
ନା ନା, ଯାହା ହେଲା ହେଲା, ତୋ ଜେଜ କଣ ପାଇଁ ଯେତେବେଳେ ଦେଖୁଛ ଖାଲି ପାଠ ବିଷୟରେ ପଚାରୁଛନ୍ତି?
ଆବେ ସିଏ ମାଷ୍ଟରିଆ ଲୋକ ତ, ସେଇଥିପାଇଁ ଖାଲି ପଚାରି ଦଉଛନ୍ତି ଆଉ। ହଁ, ଠିକ କଥା, ଠିକ କଥା। ମୋ ଜେଜ ମାଷ୍ଟର ଥିଲା ତ, ସେଥିପାଇଁ ଯୋଉ ଛୁଆ ଦେଖୁଛି ଖାଲି ପାଠ ପଚାରୁଛି। ତାର ତ ସେଇ ଗୁଣ ଗଲାନି ମୋ ଜେଜର। ଆଉ ସେ କଣ ହେଇଛି ଆମ ଘର କଥା ଶୁଣୁନୁ, ତତେ କଣ କହିବି। ଘରେ ଆମର ଝଗଡ଼ା, ବୁଝିଲୁ? କି ବେ, କଣ ହେଲା କେବେ? ଘରେ କାଇଁ ଝଗଡ଼ା ହେଲା? ପୁରା ଶୁଣିବାକୁ ହେଲେ ଫ୍ଲାସ୍ ବ୍ୟାକ୍କୁ ଯିବାକୁ ପଡ଼ିବ। ଚାଲ ତାହେଲେ ଫ୍ଲାସ୍ ବ୍ୟାକ୍କୁ। ଜେଜିମା, ତୁ ଯାଉ ରଜ ବେଳେ ଆଇଲେ ଭଲ କଲୁ, ବୁଝିଲୁ? ଆଉ ତୁ ରଜଟା ଆଜି ବଢିଆ ଯିବ। ଆଉ ଜେଜିମା, ତୋ ବେଳରେ ରଜ କେମିତି ଥିଲା? ଏଇଭଳିଆ ଆମ ବେଳେ ଆମ ଯେମିତି ଏବେ ହଉଛି ସେମିତି ଥିଲା ନା?
ତମ ବେଳେ ରଜ, ଇଏ ଗୋଟେ କି ରଜ? କାଇଁ ମତେ କାଇଁ କିଛି ଲାଗୁନି ରଜ ଭଳିଆ। ଆମ ବେଳେ ଯୋଉ ରଜ ଥିଲା, ତୁ ନାତିଆ ଦେଖିବୁ ମାନେ ଆଉ ମାନେ ଅଲଗା ପ୍ରକାର ରଜ ଥିଲା। ସେତେବେଳେ ଝିଅମାନେ କିଛି କରୁନଥିଲେ। ଯୋଉ ରଜ 3 ଦିନ ପଡ଼ିବ, ତା ପୂର୍ବ ଦିନ ଯୋଉ ସଜବାଜ, ସେଇଦିନ ତ ଏତେ ଝିଅମାନେ ଖାଲି ସଜବାଜ ହୁଅନ୍ତି। ଆଉ ରଜ ଆମେ ପୁରା ରଜ ଭଳିଆ ସେଲିବ୍ରେସନ କରୁନା। ଆଉ ଏବେକା ପିଲା କଣ ସେଭଳିଆ କରୁଛନ୍ତି?
ତାହେଲେ କହିଲୁ ବୁଢୀ, ତୁ ତୋ ବେଳରେ କେମିତି କରିଥିଲୁ?
ଶୁଣିବୁ, ଆମ ବେଳେ ସଜବାଜଠୁ ନେଇ ରଜ ଶେଷ ରଜ ଯାକେ ଆମେ ପୁରା ସଜବାଜଠୁ ଯାହା ଆମର ଜିନିଷପତ୍ର ସବୁ ଆମେ ଆଗରୁ କିଣିକି ସବୁ ରେଡି କରିଦେଉଥିଲୁ। ସାଙ୍ଗସାଥି ଗାଁ ଗଣ୍ଡାରେ ଆମେ ସେତେବେଳେ ରହୁଥିଲୁ ନା, ସବୁ ସାଙ୍ଗସାଥି ଡକା ଡକି, ଆଉ ସେତେବେଳେ ପିଠା ପଣା କେତେ କ'ଣ ଘରେ ହଉଥିଲା। ଆମେ ରଜ 3 ଦିନ ଆଉ ମାନେ ଭାତ କିଛି ଖାଉନଥିଲୁ, ସେ ପିଠା ପିଠାରେ ଖାଇ କାମ ଚଳାଉଥିଲୁ। ପୋଡ଼ ପିଠା, ଆରିସା ପିଠା, ଏଣ୍ଡୁରି ପିଠା। ତାପରେ ଘରେ ଘରେ ସବୁ ବୁଲିକି ରଜ ପାନ, ଯାହା ଘରକୁ ଆମେ ଯିବୁ ରଜ ପାନ ଆମକୁ ଦଉଥିଲେ। ଖାଲି ପାନ କ'ଣ, ତା ସାଙ୍ଗକୁ ପିଠା, ଆଉ କଣ ଖାଇବୁ କ'ଣ ଆଉ? ତ ସେଇଥିରେ ତ ମଜାମସ୍ତି। ଆଉ ତାପରେ ସବୁ ସରିଲା ପରେ ସବୁ ଝିଅମାନେ ଗୋଟେ ଗାଁ ମୁଣ୍ଡକୁ ଯିବୁ, ସେଇଠି ସବୁ ଦୋଳି ଲଗାଇଥିବ ଗଲା, ଦୋଳି ଖେଳିବୁ, ମଜାମସ୍ତି କରିବୁ, ଆଉ କେତେ କ'ଣ ଏନ୍ଜୟ କରିଥିଲୁ ନା। ଆଉ ଏବେ ଆଉ କଣ ସେ ଯୁଗ ଅଛି ଆଉ?
ଏ ବୋଉ, ତୁ ଏଇଠି ବସୁ, ମୁଁ ଗୋଟେ ଚାରିଆଡ଼େ ଖୋଜୁଛି। ତୁ କ'ଣ ଖାଇବୁ କହିଲୁ? ମୁଁ ଯାଉଛି ବାହାରକୁ ଯିବି, ଆଉ ତୋ ପାଇଁ ବାପାଙ୍କ ପାଇଁ ଟିକେ ଖାଇବା ଆଣିଦେ। କ'ଣ ଖାଇବୁ କହିଲୁ?
ତୁ ବାହାରୁ କଣ ଯାଇକି ଆଣିବ? କାଇଁ ପିଠା ପଣା କିଛି ହେଇନି କି? ପୋଡ଼ ପିଠା, ଏଣ୍ଡୁରି ପିଠା ଏଗୁଡ଼ାକ କିଛି ହେଇନି?
ଏଇ ବେଳଟାରେ ବୋଉ ବାପାର ଆସିବାର ଥିଲା, ଏଇ ବେଳରେ ରଙ୍ଗବତୀର ମୋର ଝଗଡ଼ା ହେଇଛି। କେମିତି ବୋଉକୁ କହିବି ଏତେ ସବୁ କଥା? ବୋଉ ଏଇଖିଣା ପଚାରିଲାଣି ପିଠାପଣା କଥା, କ'ଣ କହିବି? ମୋ ମୁଣ୍ଡରେ କିଛି ବୁଦ୍ଧି ବସୁନି।
ଏ ଟୋକା, କଣ ହେଲା? କଣ ଭାବୁଛୁ?
ନାଇଁ ବୋଉ, ମୁଁ କ'ଣ କହୁଥିଲି କି ପିଠାପଣା ଆଜିକାଲି ତ ଦେହ ପା ବେଶୀ ଖରାପ ହେଉଛି, ଆଉ ପିଠାପଣା କରିବାକୁ ଟିକେ ବି ସମୟ ଟିକେ ଦରକାର। ମୁଁ ସେଥିପାଇଁ କହୁଥିଲି କ'ଣ ଟିକେ ଆଣି ଦେଇଥାନ୍ତେ ବାହାରୁ, ତୁ ବାପା ଖାଇ ଦେଇଥାନ୍ତ।
କଣ ହେଲା? ରଜ ପରା ଦିନରେ ଆମେ ବାହାରୁ ଆଣି ଖାଇବୁ? କାଇଁ ରଙ୍ଗବତୀ କାଇଁ? ଏ ରଙ୍ଗ, ରଙ୍ଗ, କୁଆଡ଼େ ଗଲୁ? ଏଠିକି ଆଇଲୁ। ଆଜ୍ଞା ବୋଉ, ମତେ ଡାକିଲେ କି? ଏ କଣ୍ଡୁରି କଣ କହୁଛି, ଘରେ କଣ ପିଠା ପଣା କିଛି ବି ହେଇନି ରଜ ପରା ଦିନଟାରେ, କଣ ବାହାରୁ ଖାଇବା ମଗେଇବା କହୁଛି? ଆଜ୍ଞା ବୋଉ, ହଁ, ସେ ଠିକ କଥା କହୁଛନ୍ତି, ଘରେ ରୋଷେଇବାସ ବି କିଛି ହେଇନି ବୋଉ। କଣ, ରଜ ପରକା ଦିନଟା ତୁ କିଛି ବି କରିନୁ, କହୁଛୁ ଘରେ ରୋଷେଇବାସ ହେଇନି? ମତେ କହିଲେ ମୁଁ କଣ କରିବି? ତମେ ତମ ପୁଅକୁ ପଚାରୁନ। ଏରେ କଣ୍ଡୁରି, କଣ ହେଇଛି ମତେ ସଫା ସଫା କହିଲୁ।
ସେ ବହୁତ ବଡ଼ କଥା ବୋଉ। ସିଏ ମୋତେ ପଇସା ମାଗିଲା ରଜ ପାଇଁ ଶାଢ଼ୀ କରିବ ବୋଲିକି, ମୁଁ ତାକୁ ଦେଲିନି ବୋଲି ସେଇ ଯୋଗୁଁ ସେ ରାଗି ଘର ରୋଷେଇବାସ ବନ୍ଦ କରିଦେଇଛି।
ଏଇ ଗୋଟେ କଥା ପାଇଁ ତୁ ରଙ୍ଗ ଘରେ ରୋଷେଇ ବନ୍ଦ କରିଦେଇଛୁ? ତତେ ସେ ପଇସା ଦେଲାନି ଶାଢ଼ୀ ତୁ ମତେ ଫୋନ କରି କହିଲୁନି? ତୁ ଏଇ ସବୁ ପାଇଁ ତତେ ମାନେ କଣ ଆଉ କହିବି? ମୁଁ ଯାଉଛି, ମୁଁ ନିଜେ ରୋଷେଇ କରିବି, ମୁଁ ନିଜେ ପିଠା ପଣା କରିବି।
ହେଇଠି କଣ୍ଡୁରି ବୋଉ, କଣ୍ଡୁରି ବୋଉ, କୁଆଡ଼େ ଗଲ?
କଣ ହେଲା ତମର ଘରେ? କଣ ହେଲା? ତମେ କାଇଁ ପାଟି କରୁଛ ଏଠି?
କଣ୍ଡୁରି ବୋଉ, କଣ୍ଡୁରି ବୋଉ, ମୁଣ୍ଡଟା ଭାରି ବୁଲେଇ ଦେଉଛି, ମୁଣ୍ଡଟା ଚକ୍ର ମାରି ଦେଉଛି, କ'ଣ କରିବି କିଛି ଜାଣିପାରୁନି।
ତମ ମୁଣ୍ଡ ଅବହେଳାରେ କାଇଁ ଉଡେଇଲା? ତମ ବିପି ଫେର ହାଇ ହେଇଗଲା ନା କଣ?
କେ ଜାଣି କଣ୍ଡୁରି ବୋଉ, ମୁଁ ତ ଜାଣିପାରୁନି, ମୋ ମୁଣ୍ଡଟା ବହୁତ ଜୋର ବୁଲଉଛି, ମୁଁ କିଛି ଜାଣିପାରୁନି।
ତମକୁ ଆଡୁ ସାଡୁ ଖାଇ ଦେଇଛ କି?
ନାଇଁ, ମୁଁ ତ ଆଡ଼ୁ ସାଡ଼ୁ କିଛି ବି ଖାଇନି। ମୁଁ ଖାଲି ସେ ପାନ ଟିକେ ଖାଇଥିଲି। ମୋତେ ସେ ଆର ଟୁଙ୍ଗୁରୁର ସାଙ୍ଗ ଆମର ବଣ୍ଟି ଆଉ ଡାଙ୍ଗ ମୋତେ ଜେଜେ ରଜ ପାନ କହିକି ଦେଇ ଦେଇଗଲେ, ସେଇଆକୁ ସେଠି ଖାଇଛି। ଖାଇଲା ପରେ ତ ମୁଣ୍ଡ ବୁଲଉଛି ଆଉ।
ସେ ସାଦା ପାନ କହିକି ତମକୁ ଭୁଲରେ କଳା ପାନ ଦେଇ ଦେଇଛନ୍ତି, ସେଇ ନାଇଁ ତମ ମୁଣ୍ଡ ବୁଲଉଛି।
କ'ଣ କଳା ପାନ ମୁଁ ଖାଇ ଦେଇଛି? ଇଲୋ ଇଲୋ ଇଲୋ, ମୁଣ୍ଡ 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 କ'ଣ ହେଲା? ମୁଣ୍ଡ କ'ଣ ହେଲା? ମୁଣ୍ଡ କ'ଣ ହେଲା?
ଖାଲି ତମ ଦିଟାଙ୍କ ପାଇଁ ଆଜି ମୋ ଜେଜେ ମୁଣ୍ଡ ବୁଲେଇକି ପଡ଼ିଗଲା। ତମ ଦିଟା ସତ କଥା କୁହ, କିଏ ତା କଡ଼ା ପାନ ଦେଇଛି? ଆବେ ସତ କହୁଛୁ ଟୁଙ୍ଗୁରୁ? ମୁଁ ତ ଜମା ଦେଇନି ତୋ ଜେଜେକୁ। ଏଇ ଡାଙ୍ଗ କଣ ପାନ ଦଉଥିଲା ତୋ ଜେଜେକୁ, ଏଇ ଡାଙ୍ଗକୁ ପଚାର। ଟୁଙ୍ଗୁରୁ, ସତ କହୁଛି, ମୁଁ ସାଧା ପାନ କହିକି ଆଣିଥିଲି, ମୁଁ ଆଉ ଜାଣିନି ତା ଦେହରେ କଳା ପାନ ବୋଧେ। ମୁଁ ତ ସବୁ ଯାକ ତୋ ଜେଜେକୁ ଦେଇ ଦେଇଛି, ତୋ ଜେଜେ ବୋଧେ ସବୁ ଚୋବେଇ ଦେଇଛି, ଆଉ ସେଟା ବିକଳିଆ ବୁଢାଟା ବୋଧେ। ଆଉ ତମେ ଦିଟା ଯାହା କରିଛ, ଆଉ ଆମ ଘରକୁ ତମେ ଦିଟା ଗଲେ ମାନେ ମୋ ଜେଜେ ତମ ଦିଟା ଗୋଟେ ଗୋଟେ ବାଡ଼େଇବ, ବୁଝିଲ? ଏବେ ତାହେଲେ କଣ ହବ ଟୁଙ୍ଗୁରୁ? ଏଇ ଏବେ ସେ କଥା ଟେନସନ ହେଇନି, ଏବେ ତମେ ପିଅ, ଦେଖିବା ଯାହା ହବ ସେ କଥା ପରେ ବୁଝିବା ଆଉ।
ହେ ରାମ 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 ରାମ, କି ଯୁଗ ହେଲା! ଆଜିକାଲିକା ପିଲା ବିନା ମଦରେ ବସି ପାରୁନାହାନ୍ତି। ଗୋଟେ ରଜ ଭଳିଆ ଦିନ ତମେ ଆଜି ଗୋଟେ ମଦ ପିଉଛ ବସି? ତମ ଭଳିଆ ପିଲାଙ୍କ ପାଇଁ ନର୍କରେ ହିଁ ଜାଗା, ସ୍ୱର୍ଗରେ ଜାଗା କେବେ ମିଳିବନି। ତମ ରଜ ଭଳିଆ ସଂକ୍ରାନ୍ତିରେ ତମ ବସି ଏଠି ମଦ ପିଉଛ, ଆଉ ତମକୁ ସ୍ୱର୍ଗରେ କୋଉଠି ଜାଗା ମିଳିବ?
ମଦ ତ ଆମେ ପିଉଛୁ, ଆମେ ଯିବୁ ନର୍କକୁ, ତମର କଣ ହଉଛି? ଖାଲି କଣ ମଦ, ସେପଟେ ଚିକେନ ହଉଛି।
ଛି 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 ଛି, ହେ ପ୍ରଭୁ, ମଦ ସାଙ୍ଗେ ଫେରେ ଚିକେନ! ହେ ପ୍ରଭୁ, ରକ୍ଷା କର, ରକ୍ଷା।
ଖାଲି କଣ ଚିକେନ ହେଇଛି? ସେ ବା ଡିଜେ ଆସିଛି, ସେ ନାଚ ବି ଆସିଛନ୍ତି, ନାଚ ବାଲି ଆସିଛନ୍ତି, ଆଉ ରଜଟା ଏନ୍ଜୟ ହବ ନା ଆଉ।
ହେ ହରିନାମ, ଏମାନଙ୍କୁ ଟିକେ ବି ହେଲେ ସ୍ୱର୍ଗରେ ଜାଗା ମିଳିବନି, ଏମାନେ ଯେମିତି ହଉଛନ୍ତି।
ଆଚ୍ଛା ବାବାଜୀ ମଧ୍ୟ, ସେ ଆମେ ଯୋଉ ମଦ ପିଉଛୁ, ଯୋଉ ମଦ ଦୋକାନ ଦେଇଛି, ସିଏ ବି କଣ ନର୍କକୁ ଯିବ?
ହଁ, ସିଏ ବି ନର୍କକୁ ଯିବ।
ଆଉ ଯୋଉ ତା ପାଖରେ ଯୋଉ ଚିକେନ ଦୋକାନ, ଚିକେନ ଦଉଛି, ଆଉ ସିଏ?
ହଁ, ସିଏ ବି ନର୍କକୁ ଯିବ।
ଆଉ ସେଇ ଯୋଉ ନାଚ ଆସୁଛନ୍ତି, ନାଚ ବାଲି ସବୁ ଏନ୍ଜୟ କରୁଛନ୍ତି ଆମ ସହିତ, ଆଉ ସିଏ?
ହଁ, ସିଏ ବି ସମସ୍ତେ ଯିବେ ନର୍କକୁ।
ତାହେଲେ ବାବାଜୀ, ମତେ ଗୋଟେ କଥା କୁହ, ତାହେଲେ ସେଠି ଆଉ ନର୍କ ହେଇକି କଣ ହେଲା? ତ ମଦ ମିଳୁଛି, ଏଠି ତ ଚିକେନ ମିଳୁଛି, ସେଠି ତ ନୃତ୍ୟ ବାଲି ବି ମିଳିଯିବେ, ଆଉ ସେଟା ନର୍କ କଣ ରହିଲା?